ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି କିଛି ରିକ୍ରୁଟମେଣ୍ଟ ଅପଡ଼େଟ୍। ବହୁତ ସାରା ଛୋଟ ଛୋଟ ରିକ୍ରୁଟମେଣ୍ଟ ଆସେ, ଆପଣ ମିସ୍ କରିଯାଆନ୍ତି। ତ ନିଶ୍ଚିତ ଭାବରେ ସେ ରିକ୍ରୁଟମେଣ୍ଟ ସାରା ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି ଆଣ୍ଡ ଡିଟେଲ୍ସ ଦେଖିବା। ବଟ୍ ଯେଉଁଟା ପରମାନେଣ୍ଟ ରିକ୍ରୁଟମେଣ୍ଟ ଆସିବାକୁ ଅଛି ଆଗକୁ, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆଉ ଗୋଟେ ଫେଜ୍ ଆସିବାର ଅଛି। ତା ପୂର୍ବରୁ ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ବି ଆସିବାର ଅଛି ବହୁତ ଶୀଘ୍ର। ତ ସେଥିପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍ ଆଣ୍ଡ ଆପଣ କୋର୍ସ ଜଏନ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁର। ଏଇଟା ରହିଛି ଆପଣଙ୍କର, ଦେଖିପାରୁଛନ୍ତି, 11/5ରେ ଇସ୍ୟୁ ହେଇଥିବା ଚିଠି। 23 ମେରେ ଆପଣ ଇଣ୍ଟରଭ୍ୟୁ ରହିଛି। 23 ମେ ରେଗୁଲାର ରିକ୍ରୁଟମେଣ୍ଟ ଆପଣଙ୍କର ଫିଲ୍ଡ ମାନେ ଯେପର୍ଯ୍ୟନ୍ତ ନ ହେଇ ସେପର୍ଯ୍ୟନ୍ତ ଆପଣ ରହିପାରିବେ। ତ PGT Economics, TGT English, TGT Sanskrit। ତ ଏଠି ଆପଣଙ୍କର ସାଲାରୀ ରହିଛି PGT 25,000, TGT 20,000। ଗୋଟେ ଗୋଟେ ପୋଷ୍ଟ ଅଛି, ଆପଣ ଇଣ୍ଟରଭ୍ୟୁ ଯୋଗ ଦେଇପାରିବେ। ଏଇଟା ରହିଛି ତାର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମିଳିଯିବ ଅଥବା ଡାଇରେକ୍ଟ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଯେଉଁଠି ଆପଣ ଯିବେ ରେଙ୍ଗାଲି, ସେଠି ଆପଣଙ୍କୁ ମିଳିଯିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଜିଆର୍ଏସ୍ ରିକ୍ରୁଟମେଣ୍ଟ। ଆପଣ ଦେଖୁଛନ୍ତି, ₹7,000 ସାଲାରୀ ରହିବ। ଜିଆର୍ଏସ୍ ଆପଣଙ୍କର ରେଗୁଲାର ପାଇଁ ବି ଡିମାଣ୍ଡ ହେଉଛି। ମୁଁ କ'ଣ କେତେବେଳେ ହେଇପାରେ ଠିକ୍ ନାହିଁ, କହିହେବନି। ତ ଆପଣ ଯଦି ପାରୁଛନ୍ତି, ଜଏନ୍ କରିଯାଆନ୍ତୁ। ଆଣ୍ଡ ଜିଆର୍ଏସ୍ ମାନଙ୍କୁ ଆପଣ ଦେଖିଲେ ଆପଣଙ୍କର ପିଓ କ୍ଷେତ୍ରରେ ବି ରିଜର୍ଭେସନ୍ ମିଳିଲା। ତେଣୁ ପୋଷ୍ଟ ରହିଛି ଆପଣଙ୍କର ଏଠି ଆଣ୍ଡ ଆପଣଙ୍କୁ ଗୋଟେ ଆଡ୍ରେସ୍ ଦିଆଯାଇଛି। ସେ ଆଡ୍ରେସ୍ରେ ଆପଣଙ୍କୁ 9/6/2023 ସୁଦ୍ଧା ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ଥ୍ରୁ ସ୍ପିଡ୍ ପୋଷ୍ଟ ୟା ST post and self attested ସବୁ ଆପଣଙ୍କର ରେଲିଭାଣ୍ଟ ଡକୁମେଣ୍ଟସର କପି। ଦେନ୍ ରହିଛି ଆପଣଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଦେଖିପାରିବେ। ଅନରିଜର୍ଭ ଅଛି ଜିରୋ ପୋଷ୍ଟ, ଟୋଟାଲ୍ ପୋଷ୍ଟ ହିଁ ନାହିଁ। SBC 0 and schedule caste ଅଛି ଚାରୋଟି ପୋଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଅଛି ଆପଣଙ୍କର 17ଟି ପୋଷ୍ଟ। ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ନେଚର୍ ଅଫ୍ ରିକ୍ରୁଟମେଣ୍ଟ ଆପଣ ମେନସନ୍ ଅଛି, ସବୁ କିଛି ଟର୍ମ କଣ୍ଡିସନ୍ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଚେକ୍ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଅଫିସ୍ ଅଫ୍ the principal, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ନବରଙ୍ଗପୁର ରହିଛି ରିକ୍ରୁଟମେଣ୍ଟ। ତ ଏଠି ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର guest faculty higher secondary class। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କାଢ଼ିନି, ତେଣୁ ଆପଣଙ୍କୁ ଯାହାହେଲେ 7-8 ମାସ ରହିବା ପାଇଁ ସୁଯୋଗ ମିଳିବ। ବର୍ତ୍ତମାନ ଆପଣଙ୍କର ଯେଉଁମାନଙ୍କ 50% ମିନିମମ୍ ପିଜିରେ ଅଛି, ସେମାନେ ହିଁ ଯୋଗ ଦେଇପାରିବେ and below 65 years, above 21 years ଆପଣ ଯୋଗ ଦେଇପାରିବେ। ବାୟୋଡାଟା ସହିତ ଆପଣ passport size photo and all certificates, marksheet ସବୁ ଆପଣଙ୍କର HSCଠୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ନେଇକି ଆପଣ ଯୋଗ ଦେଇପାରିବେ। 10ଟା ଆପଣଙ୍କର ସୁଦ୍ଧା ଯୋଗ ଦେବେ ସେଡ୍ୟୁଲ୍, କାହିଁକିନା ଆପଣଙ୍କର 10ଟା ବେଳେ ଆପଣ କରାଯିବ, କିନ୍ତୁ ଇଣ୍ଟରଭ୍ୟୁ ଆପଣଙ୍କର 7ଟା ଏଏମ୍ରୁ 1 PM ଭିତରେ ହେବ। ତେଣୁ ଆପଣଙ୍କୁ ମାନେ କ୍ୟାଣ୍ଡିଡେଟ୍ ରିପୋର୍ଟ 10ଟା AM ପୂର୍ବରୁ ରିପୋର୍ଟ କରିବେ। 7ଟାରୁ ଷ୍ଟାର୍ଟ ହେଇଯିବ, ବଟ୍ 10ଟା PM ସୁଦ୍ଧା ଆପଣ ରିପୋର୍ଟ କରିବେ। ତାପରେ ଆଉ ରିପୋର୍ଟିଂ ହେବନି। ଆଉ ₹400 ପର୍ ଆପଣ କ୍ଲାସ୍ ଦିଆଯିବ and maximum 50 class a month। ଗୋଟେ ମାସରେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଆପଣଙ୍କୁ 50ଟା କ୍ଲାସ୍ ଦିଆଯିବ। ତାମାନେ ଅଲ୍ଟିମେଟଲି ଆପଣ ଗୋଟେ ହିସାବ ଯଦି କରିବେ, ଆପଣଙ୍କର ପାଖାପାଖି ଆପଣଙ୍କର ଆସିଯାଉଛି ₹20,000। ₹20,000 ପାଖାପାଖି ସାଲାରୀ ରହିବ ଆପଣଙ୍କର। ଆଣ୍ଡ କେଉଁ କେଉଁ ଦିନ ରହିବ? ଓଡ଼ିଆ ରହିଛି 25 ତାରିଖ ଦିନ ଆଉ ଓଡ଼ିଆ ଇକୋନୋମିକ୍ସ। ଦେନ୍ 26 ତାରିଖ ଦିନ ରହିଛି ଇଂଲିଶ ପଲିଟିକାଲ ସାଇନ୍ସ ଆଣ୍ଡ 27 ତାରିଖ ଦିନ ରହିଛି ହିଷ୍ଟ୍ରି ଓଡ଼ିଆ। ଏସବୁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣଙ୍କର ଯୋଗ ଦେଇପାରିବେ। ଯେଉଁମାନଙ୍କର ପିଜି ଅଛି, ସେମାନେ ଯୋଗ ଦେଇପାରିବେ। ନେକ୍ସଟ ଦେଖିବା। ତ ଏଠି ମଧ୍ୟ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ରହିଛି ଆପଣଙ୍କର ନବରଙ୍ଗପୁରରେ। ଏଠି ବି ଆପଣ ଯୋଗ ଦେଇପାରିବେ। 7ଟାରୁ 1 ଆଣ୍ଡ 10ଟା ପର୍ଯ୍ୟନ୍ତ ଆପଣ କରିବେ। 400 ଟଙ୍କା କ୍ଲାସ୍ ରହିବ। ଆପଣ 29/5 ରହିଛି, 30/5 ରହିଛି, 31/5 ରହିଛି, ଆପଣ ଯୋଗ ଦେଇପାରିବେ। ନେକ୍ସଟ ଦେଖିବା। ଏଠି ଆଉ ଗୋଟେ ରିକ୍ରୁଟମେଣ୍ଟ ରହିଛି ହାୟର ସେକେଣ୍ଡାରୀ ସ୍କୁଲର, ସେଇ +2 ଆର୍ଟ୍ସ ଷ୍ଟ୍ରିମ୍ ସବୁ ଯାହା ପୋଷ୍ଟ ରହିଛି। ତ ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ୱାକ୍ ଇଣ୍ଟରଭ୍ୟୁ କରାଯିବ, ଆପଣ ଯୋଗ ଦେବେ। ତ ଟାଇମିଂ ସେମ୍ ରହିଛି ଆଣ୍ଡ ଡେଟ୍ ଚେଞ୍ଜ ରହିଛି, 25/5, 26/5, 27/5। Odia Economics, English Political Science, History Odia। Next ଦେଖିବା। ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି କୋରାପୁଟରେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ୱାର୍ଡ଼େନ୍ ଫିମେଲ୍ ପାଇଁ ରହିଛି। BA BSc ଆପଣ ଯଦି କରିଥିବେ, 30ରୁ 60 ବର୍ଷ ଭିତରେ ହେଇଥିବ। ରେମୁନେସନ୍ ₹21,175 ଦିଆଯିବ ଆପଣଙ୍କୁ। ଭ୍ୟାକାନ୍ସି ଗୋଟେ ଅଛି ଆପଣଙ୍କର, ଫିମେଲ୍ ହିଁ ଆପ୍ଲାଏ କରିପାରିବେ। ଆଣ୍ଡ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ 18/5 ସୁଦ୍ଧା। ଡେଟ୍ ତ ହେଇଗଲାଣି, ଷ୍ଟିଲ୍ ଆପଣ ପଠାଇ ଦିଅନ୍ତୁ। ଯଦି ଆପଣ ପଠାଇ ନାହାନ୍ତି, ଆପଣ ପଠାଇ ଦିଅନ୍ତୁ, ପାଖାପାଖି ଡେଟ୍ ହେଇଗଲାଣି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ଆପ୍ଲିକେସନ୍ ରହିଛି ଏଇଟା ପଠାଇ ପାରିବେ। ଆଉ ଗୋଟେ ଦିନ ରହିଛି, ଆଜି ହିଁ ପଠାଇ ଦିଅନ୍ତୁ। ନେକ୍ସଟ ଦେଖିବା। ତ ଏଇଟା ଯଦି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ହେଲ୍ଥ ଅଫିସର କୋରାପୁଟ ପାଖରୁ ରିକ୍ରୁଟମେଣ୍ଟ ରହିଛି। ତ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କୁ କୋରିଅର ବା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ରିଟିନ୍ କନସେଣ୍ଟ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଆପଣ ଦେଖିପାରୁଛନ୍ତି, ଯାହା ଯାହା ରିକ୍ରୁଟମେଣ୍ଟ ଅଛି ଆପଣଙ୍କର, ମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଆପ୍ଲାଏ କରୁଛନ୍ତି, ଆପଣ ନିଜର କନସେଣ୍ଟ ଦେବାକୁ ପଡ଼ିବ, ମାନେ ଆପଣ ଏଗ୍ରି ସବୁ କଣ୍ଡିସନରେ ଦେନ୍ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଆଲାଉ କରାଯିବ। ନେକ୍ସଟ ଦେଖିବା।
ଦେନ୍ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚକାପାଦ। ଏଠି ଆପଣ ଦେଖିପାରୁଛନ୍ତି କନ୍ଧମାଳ ଜିଲ୍ଲାର। ତ PGT Physics, PGT English, TGT English, TGT History and Hindi and guest teacher ଆପଣ ରିକ୍ରୁଟମେଣ୍ଟ କରାଯିବ। ଏଇ ରିକ୍ରୁଟମେଣ୍ଟ ଯେଉଁ କରାଯିବ ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଏଠି ଅଲରେଡ଼ି ଦିଆହେଇଛି ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ମେନସନ୍ କରାଯାଇଥିଲା। ଏଥିରେ ଆପଣଙ୍କର ଆଟାଚ୍ କରିବେ ଯାହା ଯାହା ଆପଣଙ୍କର ଅଛି ଆଡ଼ଭର୍ଟାଇଜମେଣ୍ଟରେ, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ନିଜର ସବଜେକ୍ଟ, ଓକେ। ତ ଏଇଟା ଆଭେଲେବୁଲ୍ କରାଇବେ ଆଣ୍ଡ ଆପଣ ଗେଷ୍ଟ ଗାଇଡ଼ଲାଇନ୍ ରହିଛି, ମାନେ ଆପଣଙ୍କର ଟିଚରମାନଙ୍କ ଗାଇଡ଼ଲାଇନ୍ ଦିଆହେଇଛି, ଯେଉଁଟା OAVS ସମସ୍ତଙ୍କର ଥାଏ, ସେଇଟା ହିଁ ରହିଛି। ନେକ୍ସଟ ସେଇ OAVS recruitment ରହିଛି ଯାଜପୁର ଜିଲ୍ଲାର। ଆପଣ ଦେଖିପାରିବେ 9/5ର ରହିଛି ନୋଟିଫିକେସନ୍ ଆଣ୍ଡ ଆପଣଙ୍କୁ 28/5ରେ ଆପଣ ବାୟୋଡାଟା ନିଜର ସବମିଟ୍ କରିବାକୁ ପଡ଼ିବ through mail ID। Mail ID ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି, ଯୋଗାଯୋଗ କରିପାରିବେ। TGT Hindi, Sanskrit, mathematics, social science, ଠିକ୍ ଅଛି। ଆପଣ ଡିଟେଲ୍ସ ଅଛି, ଆପଣ ଚେକ୍ କରିପାରିବେ। ନେକ୍ସଟ ଦେଖିବା, ଜଗତସିଂହପୁର ଜିଲ୍ଲାରେ ହାୟର ସେକେଣ୍ଡାରୀ ସ୍କୁଲ ରିକ୍ରୁଟମେଣ୍ଟ ରହିଛି ଆପଣ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ। ତ ଟାଇମିଂ ସେମ୍ ରହିଛି ଆଣ୍ଡ ଆପଣଙ୍କର 29 ତାରିଖ, 30 ତାରିଖ, 31 ତାରିଖ ରହିଛି। ଓଡ଼ିଆ, Economics, English, political science and history ଆପଣ ଯୋଗ ଦେଇପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଜିଲ୍ଲା ପରିଷଦ ଢେଙ୍କାନାଳ ପକ୍ଷରୁ ଆପଣ ଦେଖନ୍ତୁ ପୋଷ୍ଟ ରହିଛି ଆପଣଙ୍କର publication advertisement, selection of MBK, master book keeper, and CRP, community resource। ଏଇଟା ଆପଣ ଜାଣିଛନ୍ତି ମିଶନ ଶକ୍ତି ପକ୍ଷରୁ ରିଲିଜ୍ କରାଯାଏ। ଏଠି ଆପଣଙ୍କର ପୋଷ୍ଟ ଅଛି ପାଖାପାଖି 88ଟା ପୋଷ୍ଟ CRPCMରେ ଆଣ୍ଡ ଆଭେଲେବୁଲ୍ ଅଫ୍ ବ୍ୟାଙ୍କ ମିତ୍ର ସାତଟି ଅଛି ଆଣ୍ଡ MBK 12ଟି ଅଛି। ତାମାନେ 100+ ପୋଷ୍ଟ ଆପଣଙ୍କର ଏଠି 107 ପୋଷ୍ଟ ଆଭେଲେବୁଲ୍ ଅଛି। ତ ଆନେକ୍ସରେ ଡିଟେଲ୍ସ ଅଛି, କ୍ୱାଲିଫିକେସନ୍ ଆଣ୍ଡ ଆପଣଙ୍କର ସାଲାରୀ ଡିଟେଲ୍ସ ଆଉ ସାର୍ଟିଫିକେଟ୍ କ'ଣ କ'ଣ ଆପଣ ଆଟାଚ୍ କରିବେ। ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଆନ୍ତୁ, ଗଲା ପରେ ଆପଣ ଡିଟେଲ୍ସ ମିଳିଯିବ, ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି Office of the Collector, Social Security Section। ଏଠି ଆପଣ ଦେଖୁଛନ୍ତି 6/5ର ରିକ୍ରୁଟମେଣ୍ଟ ରହିଛି, 6/5/2023, ଆପଣଙ୍କର non teaching staff different special ସ୍କୁଲ୍ସରେ and ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 31/5 ସୁଦ୍ଧା ଆପଣ ଆବେଦନ କରିପାରିବେ। ଡିଟେଲ୍ସ ଏଠି ମେନସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆପଣ ଏଠି ଚେକ୍ କରିବେ ଆଣ୍ଡ ଆପଣଙ୍କର 27 ଆପ୍ଲିକେସନ୍ ମାନେ ଯେଉଁ ପୋଷ୍ଟ ପାଇଁ ଆପଣ ପଠାଇବେ ଆଣ୍ଡ ଭ୍ୟାକାନ୍ସି ପୋଜିସନ୍ ଆପଣ ଟିକେ ଚେକ୍ କରିନିଅନ୍ତୁ କେଉଁଟା ରହିଛି ଆପଣଙ୍କର। ସିନିୟର ହେଡ଼ମାଷ୍ଟର ପ୍ରିନ୍ସିପାଲ୍ ଗୋଟେ ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ଟିଚର ବି ଗୋଟେ ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ଟିଚର TI ତିନିଟି ଭ୍ୟାକେନ୍ସି ଆଣ୍ଡ ଆପଣଙ୍କର ମ୍ୟୁଜିକାଲ ଆପଣଙ୍କର ଟିଚର ରହିଛନ୍ତି ଗୋଟେ, ମୋବିଲିଟି ଟିଚର ଗୋଟେ, କ୍ରାଫ୍ଟ ଟିଚର ଗୋଟେ, କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଗୋଟେ ଆଣ୍ଡ ସାଲାରୀ ବି ତା ସାଇଡ଼୍ରେ ଆପଣ ମେନସନ୍ ଅଛି, ଆପଣ ଚେକ୍ କରିପାରିବେ। ତ ଏଇଟା ଯଦି ଆପଣ ରିକ୍ୱାରମେଣ୍ଟ ଅଛି, ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ ଆଣ୍ଡ ଏହାର କ୍ୱାଲିଫିକେସନ୍ ବି ଟିକେ ଚେକ୍ କରିନେବେ, ଠିକ୍ ଅଛି। ଆଣ୍ଡ କ୍ୱାଲିଫିକେସନ୍ ଆପଣ ଦେଖିବେ, diploma in concerned assistant teacher TI, okay, +2 diploma and ଆପଣଙ୍କର assistant teacher TG, graduate arts, science, B.Ed general ଥିବ ତାହେଲେ ଆପ୍ଲାଏ କରିପାରିବେ ଆଉ ସ୍ପେଶାଲ୍ BEd ଥିଲେ ଆହୁରି ଭଲ। ତ ଏଭଳି ରହିଛି ଆପଣଙ୍କର। ଆଣ୍ଡ ଯାହା ବି ଆମେ କହିବା, ଏଇଟା ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କ 18 ବର୍ଷରୁ ରହିଛି 38 ବର୍ଷ ପର୍ଯ୍ୟନ୍ତ। ତ ଯଦି ଚାହୁଁଛନ୍ତି ଆପଣ ଆପ୍ଲାଏ କରିବାକୁ, ବର୍ତ୍ତମାନ ଆପ୍ଲାଏ କରିପାରିବେ, କାରଣ ନନ୍ ଟିଚିଂ ପୋଷ୍ଟ ବି ଏଥିରେ ବହୁତ ସାରା ଅଛି। ନନ୍ ଟିଚିଂ ପୋଷ୍ଟ ଦେଖିବେ ଆପଣ, ଏଥିରେ ନନ୍ ଟିଚିଂ ପୋଷ୍ଟ ଯେଉଁମାନେ ନର୍ମାଲି ଗ୍ରାଜୁଏସନ୍ କରିଛନ୍ତି, +2 କରିଛନ୍ତି, ଆଉ କିଛି କରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ନନ୍ ଟିଚିଂ ପୋଷ୍ଟରେ ଆପଣ ସମସ୍ତେ ଏଲିଜିବୁଲ୍, ଠିକ୍ ଅଛି। ତ ଯେଉଁଟା attendant male, attendant female and sweeper cum watchman, ଏଇସବୁ ପୋଷ୍ଟରେ ଆପଣ ନନ୍ ଟିଚିଂରେ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, କାହିଁକିନା ଏଇଟା ରେଗୁଲାର ଆପଣ କରିଦିଆଯିବ ଆଣ୍ଡ ସ୍କେଲ୍ ଅପ୍ ଆପଣ ମାନେ କନସୋଲିଡେଟେଡ଼ ରହିବ। ଫାଷ୍ଟ ୱାନ୍ ଇୟର୍ ରହିବ ଆପଣ କନସୋଲିଡେଟେଡ଼, 1-2 ଇୟର୍ ରହିବ। ତାପରେ ଆପଣ ରେଗୁଲାର କରିବା ପାଇଁ ପ୍ରକ୍ରିୟା, ଯଦି ଆପଣ ପରଫର୍ମାନ୍ସ ଠିକ୍ ରହିଲା, ଦେନ୍ କରାଯିବ। କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣଙ୍କୁ 31/5 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଡିଟେଲ୍ସ ରହିଛି, ଆପଣ ଚେକ୍ କରୁଛନ୍ତି। ଆଉ ଟିଚିଂ ପୋଷ୍ଟ ପାଇଁ 60% କ୍ୟାରିୟର ମାର୍କ ଦେଖାଯିବ, 20% ଟେକ୍ନିକାଲ୍ ଇଭାଲୁଏସନ୍ ନିଆଯିବ ଆଣ୍ଡ 20% ଭାଇବା ଟେଷ୍ଟ ନିଆଯିବ। ଅଦର ନନ୍ ଟିଚିଂ ପୋଷ୍ଟ ପାଇଁ 60% କ୍ୟାରିୟର ମାର୍କ ଦେଖାଯିବ, 20% ଟେକ୍ନିକାଲ୍ ଇଭାଲୁଏସନ୍ କରାଯିବ ଆଣ୍ଡ ଭାଇବା ଟେଷ୍ଟ 20 ମାର୍କ ନିଆଯିବ, ଓକେ। ତ ଏଇ ରହିଲା ଡିଟେଲ୍ସ। ନେକ୍ସଟ ଦେଖିବା, ମିଶନ ଶକ୍ତି ପକ୍ଷରୁ ଏଇଟା ରହିଛି ଆପଣଙ୍କର CRPCM। ଆମେ ଯାହା ଦେଖୁଥିଲେ ଅଲଗା ଡିଷ୍ଟ୍ରିକ୍ଟ ଆସିଲା, ଏଠି 12ଟି ପୋଷ୍ଟ ଅଛି। ତ ଏଠି ବି ଆପଣ ଆବେଦନ କରିପାରିବେ। ମିଶନ ଶକ୍ତି ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି। ନେକ୍ସଟ ଦେଖିବା। ନେକ୍ସଟ ଆଉ ଗୋଟେ ରହିଛି ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟର, ଭଦ୍ରକରେ ରହିଛି। ଏଇଟା ବି ଆଟେଣ୍ଡାଣ୍ଟ ଗୋଟେ ଫିମେଲ୍ ରିକ୍ୱାର୍ଡ଼, ଓକେ। ଏଇଠି ଫାଷ୍ଟ ହେଲେ ଚଳିବ। TC marksheet ଦେଖିବାକୁ ପଡ଼ିବ, 21 ବର୍ଷରୁ 38 ବର୍ଷ ବୟସ। ଏ ଡିଟେଲ୍ସ ମେନସନ୍ ଅଛି, ଚେକ୍ କରିନେବେ। ନେକ୍ସଟ ଦେଖିବା। ଦେନ୍ ଜିଲ୍ଲା ପରିଷଦ ଭଦ୍ରକରେ ଆପଣଙ୍କର GRS ପାଇଁ ମଗା ହେଇଛି, ଅର୍ଥାତ୍ GRS post ଆପଣଙ୍କର ଆସିଯାଉଛି। ନେକ୍ସଟ ଦେଖିବା।
ନେକ୍ସଟ ବାଲେଶ୍ୱରରେ ରହିଛି ଆପଣଙ୍କ ରିକ୍ରୁଟମେଣ୍ଟ। ଏଇଟା ଫାଇନାନ୍ସ ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛି। OAVS ପକ୍ଷରୁ ଗୋଟେ ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍, ଦେନ୍ ଆପଣ ଏଠି ଫୋନ୍ ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିବା। ଦେନ୍ ବଲାଙ୍ଗୀର ଜିଲ୍ଲାରେ ଆୟୁଷ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏଇଟା ଆପଣ ବି 18/5 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଦିନ ଗୋଟେ ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଜି ହିଁ ପଠାଇ ଦିଅନ୍ତୁ। ଓକେ, ଆପଣଙ୍କର NHM and AYUSH assistant, MO, MHT ଏସବୁ ଆପଣ ପଠାଇ ପାରିବେ। ନେକ୍ସଟ ଦେଖିବା। ଦେନ୍ ଅନୁଗୁଳ ଫରେଷ୍ଟ ଡିଭିଜନ ୱାକ୍ ଇଣ୍ଟରଭ୍ୟୁ ରହିଛି। ୱାଇଲ୍ଡ ଆପଣଙ୍କର ଷ୍ଟଡି ଏକ୍ସପର୍ଟ ଯେଉଁମାନେ କରିଥିବେ କୋର୍ସ, ସେମାନେ ହିଁ ଯାଇପାରିବେ। 23/5 ରହିଛି। କେବଳ ଜଣେଇଦେଲେ ଆପଣ ରିକ୍ରୁଟମେଣ୍ଟ ଆସିଛି ବୋଲି, ଆପଣ ଯାଇପାରିବେ। ନେକ୍ସଟ ଦେଖିବା। ତେବେ ଏ ଥିଲା ଆଜିର ପୁରା ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟା ଆସିଥିଲା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବ। ଆପଣ ଦେଖା ହଉନୁ ଏଜୁକେସନ୍ ଦିଅନ୍ତୁ।